ରଖେ ହରି ତ ମାରେ କିଏ? ନାବାଳକ ପେଟରେ ପଶିଗଲା ସାଇକେଲ ହ୍ୟାଣ୍ଡେଲ। ଜୀବନ ବଞ୍ଚେଇବା ପାଇଁ 80 କି.ମି. ଗ୍ରୀନ କରିଡ଼ର ପ୍ରସ୍ତୁତ କଲା ପୋଲିସ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପୋଲିସ ପାଇଁ ନୂଆ ଜୀବନ ପାଇଲେ ନାବାଳକ। ପଥରକଟା ଗାଁର ପଞ୍ଚମ ଶ୍ରେଣୀ ଛାତ୍ର ପ୍ରଭୁଦତ୍ତ ଜେନା ସବୁଦିନ ଭଳି ସାଇକେଲରେ ସ୍କୁଲକୁ ଯାଇଥିଲେ। ଫେରିବା ବାଟରେ ଛକି ରହିଥିଲା ଅଘଟଣ। ହଠାତ୍ ସାଇକେଲରୁ ଖସି ପଡ଼ିଯାଇଥିଲେ ପ୍ରଭୁଦତ୍ତ। ହ୍ୟାଣ୍ଡେଲଟି ତାଙ୍କ ପେଟରେ ପଶି ଯାଇଥିଲା। ପେଟର ଗୋଟିଏ ପଟେ ପଶି ଅନ୍ୟ ପଟେ ବାହାରି ଯାଇଥିଲା। ନାବାଳକୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସା ସମ୍ଭବ ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ ଡାକ୍ତର।
ସ୍କୁଲ 2ଟା ବେଳେ ଆସି ତାର ଛୁଟି ଥିଲା, ସେ ଆସିଲା ସ୍କୁଲ ଘରକୁ ଆସୁଥିଲା। ଘର ପାଖରେ ତାର ଏଇ ଆକ୍ସିଡେଣ୍ଟ ହେଇଛି। ଗାଡ଼ି କଥା ପୁଅ କହୁଛି, କିନ୍ତୁ ଆମେ କିଛି ଦେଖିନୁ। ଆମେ ଗଲା ଆସିକୁ ପିଲା ପୁରା ତାର ପେଟ ଫାଟିକି ତ ତାର ସବୁ ନଡ଼ାଲି ବାହାରକୁ ପଡ଼ିଛି। ସବୁ ଷ୍ଟାଫ୍ ଆସିକି ସେ ବହୁ ସହଯୋଗ କରିକି ମେଡ଼ିକାଲରେ ଜଏନ୍ କରିକି ତାଙ୍କ ଦାୟିତ୍ୱ। ପିଲା ଏବେ ଆଇସିୟୁରେ ଅଛି।
ଯାଇଥିଲା ସିପିଆ ଛକ ଇଂଲିଶ ମିଡ଼ିୟମ ପଢ଼ିବାକୁ। ତାଙ୍କର 2ଟା ଛୁଟି ହେଉଥିଲା। 2ଟା 15 ଭିତରେ ରାସ୍ତାରେ ଆସୁଥିଲା। ସେଠି ବାଇକ୍ ବାଡ଼େଇଛି କି ପଡ଼ିଛି କିଏ ଦେଖିନୁ ତ। ଆଉ ସେ ଅବସ୍ଥାରେ ପୁଅ ତଳେ ପଡ଼ିକି ପୁଟା ଫାଟିକି ମୁଣ୍ଡ ମାଡ଼ ହେଇଛି। ଆମେ ବହୁତ ପଛରେ ଥିଲୁ। ପୋଲିସ ଭ୍ୟାନ୍ ସେ ଆସିଥିଲା, ନାଇଁ, ଗୋଟିଏ ଭ୍ୟାନ୍, ଆମ୍ବୁଲାନ୍ସ ଗୋଟେ ଏଇଠି ଆଣିକି ଏମର୍ଜେନ୍ସିରେ ପୁରେଇଥିଲେ।
ପୁରୀ ଏସଡିପିଓ ମାନସ ରଞ୍ଜନ ବାରିକ ଓ କୃଷ୍ଣପ୍ରସାଦ ପୋଲିସ ଉଦ୍ୟମରେ ଗ୍ରୀନ କରିଡ଼ର ତିଆରି ହୋଇଥିଲା। ପ୍ରଭୁଦତ୍ତକୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ନିଆଯାଇଥିଲା। ଛାତ୍ରଙ୍କୁ ବଞ୍ଚାଇବା ପାଇଁ ବଡ଼ ଧରଣର ଡାକ୍ତରୀ ଟିମ୍ ଲାଗିଥିଲେ। ବରିଷ୍ଠ ଡାକ୍ତର ମାନସ ରଞ୍ଜନ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଅପରେସନ। ଅନ୍ତନଳୀ ପେଟରୁ ବାହାରି ପଡ଼ିଥିବାରୁ 2 ଘଣ୍ଟାରୁ ଅଧିକ ସମୟ ପରେ ସଫଳ ହୋଇଥିଲା ଅପରେସନ। ବର୍ତ୍ତମାନ ପିଲାଟି କଥା କହୁଛି। 5 ଦିନ ଖାଇବା ବନ୍ଦ ରହିବ। କୃଷ୍ଣପ୍ରସାଦ ମେଡିକାଲରେ ନାବାଳକର ପ୍ରାଥମିକ ଚିକିତ୍ସା କରାଯାଇଥିବାରୁ ବିଶେଷ କିଛି ଅସୁବିଧା ହେଲାନି ବୋଲି କହିଛନ୍ତି ଡାକ୍ତର।
ଆମ ପାଖକୁ ଶୀଘ୍ର ପହଞ୍ଚେଇ ପାରିଲେ, ସେଇଟା ସମସ୍ତଙ୍କୁ ଧନ୍ୟବାଦ। ଛୁଆଟିର ଆକ୍ସିଡେଣ୍ଟ 12:30ରେ ହେଇଥିଲା, ସବୁ ଅନ୍ତନଳୀ ପେଟ ବାହାରକୁ ବାହାରି ଯାଇଥିଲା। କିନ୍ତୁ ଯାହା ବି ହଉ, କୃଷ୍ଣପ୍ରସାଦରେ ସେଠି ଚିକିତ୍ସା କିଛି ହେଇଥିଲା। ତାପରେ ସେମାନେ ତାକୁ କିଛି ବି ରିସର୍ଚ୍ଚ କରିକି ଆମ ପାଖକୁ ଜଲ୍ଦି 4:30ରେ ପହଞ୍ଚିଲେ। 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମେ ଅପରେଟ୍ କରିଥିଲୁ। ବର୍ତ୍ତମାନ ପିଲାଟି ଷ୍ଟେବୁଲ୍ ଅଛି। ତାର କିଛି ଅନ୍ତନଳୀ କାଟିକି ଯୋଡ଼ିବାକୁ ପଡ଼ିଲା ଏବଂ ସେ ଯୋଡ଼ିବା ଦ୍ୱାରା ବର୍ତ୍ତମାନ ବେଶୀ ସମୟ ହେଇଥିଲେ ସେ ଅନ୍ତନଳୀ ମରିଯାଇଥାନ୍ତା, ଛୁଆ ସେପ୍ଟିକ୍ ସକ୍ ବା ଇନଫେକ୍ସନ୍ ଆଉ ସକ୍କୁ ପଳେଇଥାନ୍ତା। ତେଣୁ ଯାହା ହଉ, ପିଲାଟି ଶୀଘ୍ର ପହଞ୍ଚି ପାରିଲା ବୋଲିକି ଆମେ ତାକୁ ଭଲରେ ସର୍ଜରୀ କରିକି ରିକଭରି କରେଇ ପାରୁଛୁ। ଆଶା କରୁଛୁ ସେ ଭଲ।
ଆଫ୍ଟରନୁନ୍ରେ ହଠାତ୍ ଖବର ଆସିଲା ଗୋଟେ ପିଲାର ଅନ୍ତବୁଜୁଳା ବାହାରି ପଡ଼ିଛି। ଏକ୍ଜାକ୍ଟ ରିଜନ୍ ଜଣା ନଥିଲା। ପରେ ଆମେ ଜାଣିବାକୁ ପାଇଲୁ ସାଇକେଲର ହ୍ୟାଣ୍ଡେଲ୍ ତା ପେଟ ଭିତରେ ପଶିଯାଇଥିଲା। ମୋର ପ୍ରାୟୋରିଟି ଥିଲା ପିଲାକୁ କେମିତି ଫାଷ୍ଟେଷ୍ଟ ୱେରେ ଆମେ ଯାଇକି ପହଞ୍ଚେଇବୁ। ତ ଗାଡ଼ି, ଥାନା ଗାଡ଼ି ଏସ୍କର୍ଟ କଲା। ସବୁ ଥାନା ଗୋଟେ ଯେତିକି ମଝିରେ ଯେଉଁ ଯେଉଁ ଥାନା ସବୁ ପହଞ୍ଚିଲେ, ସେମାନେ ମଧ୍ୟ ଏସ୍କର୍ଟ କରିଛନ୍ତି, ତାକୁ ସପୋର୍ଟ କରିଛନ୍ତି। ତ ପିଲା ସୁରକ୍ଷିତ ପହଞ୍ଚି ପାରିଲା ସେଠି। ତ ଇମିଡ଼ିଏଟଲି ତାକୁ 7:30 ପାଖାପାଖି କାଲି ରାତିରେ ଓଟିକୁ ନିଆଗଲା। ତା ପୂର୍ବରୁ ପ୍ରିଲିମିନାରୀ ସେମାନେ ଟେଷ୍ଟ କଲେ। ତାପରେ ରାତି 11ଟା ବେଳେ ସେ ଓଟିରୁ ବାହାରିଲା। ଏବେ ଷ୍ଟେବୁଲ୍ ଅଛି ଆଉ ଭଲ ଅଛି ପିଲା।
ଛାତ୍ରଟିର ବାପା ଓ ମା ପୋଲିସ ଓ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା ଓ ପୁରୀରୁ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।